ସବୁବେଳେ କମେଣ୍ଟ ଆସୁଥିଲା, ଭାଇ ଚ୍ୟାନେଲ୍ ଆମର ମନିଟାଇଜ୍ ହେବ କେମିତି, ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ଆମର କ'ଣ କ'ଣ ସବସ୍କ୍ରାଇବର ଦରକାର, କେତେ ୱାଚ୍ ଟାଇମ୍ କେତେ ଦରକାର, ଆଉ କ'ଣ ଦରକାର। ତ ଏମିତି ବହୁତ ସାରା କମେଣ୍ଟ ରହୁଥିଲା। କିଏ କହୁଥିଲା ଭାଇ ଚ୍ୟାନେଲ୍ ଆମର ହେଇପାରୁନି ମନିଟାଇଜେସନ୍, ଏମିତି ବହୁତ କିଛି ଡାଉଟ୍ ରହୁଥିଲା। କିଏ କହୁଥିଲା ଭାଇ କପିରାଇଟ୍ କ୍ଲେମ୍ ଆସୁଛି। ତ ଆହୁରି କିଛି କମେଣ୍ଟ ରହୁଥିଲା ସର୍ଟ ଭିଡ଼ିଓ ଭାଇ ଆମେ ପଇସା ଇନକମ୍ କରିପାରିବା କି, ଏମିତି ବହୁତ କିଛି ଡାଉଟ୍ ରହୁଥିଲା, କମେଣ୍ଟ ରହୁଥିଲା ସମସ୍ତଙ୍କର। ତ ଫାଇନାଲି ୟୁଟ୍ୟୁବ୍ ଗୋଟେ ଧମାଲ ଅପଡ଼େଟ୍ ଆଣିଛି। ୟୁଟ୍ୟୁବ୍ ଯେବେଠୁ ଷ୍ଟାର୍ଟ ହେଇଛି ନା, ସେତେ ଅପଡ଼େଟ୍ ଭିତରୁ ଆଜି ଗୋଟେ ଧମାଲ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଯେଉଁଟା ଆପଣମାନେ ଜାଣିଲେ ସିରିୟସଲି ଆପଣଙ୍କ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଏମିତି ଗୋଟେ ଧମାକା ଅପଡ଼େଟ୍ ଆସିଛି, ଯେଉଁଟାକି ୟୁଟ୍ୟୁବ୍ରେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଏମିତି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟା ମୁଁ ମାନେ ସ୍ମାଇଲ୍ ଦେଖି ଫେସ୍ରୁ ହିଁ ଜାଣିପାରୁଥିବେ। ତ ଅପଡ଼େଟ୍ଟା କ'ଣ, ଆପଣମାନଙ୍କୁ ଗୋଟାଏ ପରେ ଗୋଟାଏ ତିନିଟା ଧମାଲ ଅପଡ଼େଟ୍ ଦେବି। ପଛରେ ଅଲରେଡ଼ି ଲେଖି ସାରିଛି, ସେଟାକୁ ଛାଡ଼ିଦିଅ, ମୁଁ ଆପଣମାନଙ୍କୁ ଭଲରେ ବୁଝେଇକି ଦେବି। ଅଲରେଡ଼ି ଲେଖିଦେଇଛି, କାହିଁକିନା ମନେ ନ ପଡ଼ିବ, କାଳେ କିଛି ମିସ୍ କରିଦେବି, ସେଥିପାଇଁ ଆପଣମାନଙ୍କୁ ଭଲ ଭାବରେ ଗୋଟାଏ ପରେ ଗୋଟାଏ ଅପଡ଼େଟ୍ କ'ଣ, କେମିତି ପଇସା ମିଳିବ, କ'ଣ ମିଳିବ, ପୁରା ସିରିୟସ୍ ପୁରା ଧମାଲ ଧମାଲ ଅପଡ଼େଟ୍ ତିନିଟା ଆଣିଛି ୟୁଟ୍ୟୁବ୍। ଭାଇ ଏତେ ବଢ଼ିଆ ଅପଡ଼େଟ୍। ତ ଆପଣମାନେ ଯଦି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ମନିଟାଇଜ୍ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓଟି ବି ସ୍କିପ୍ କରିବେ ନାହିଁ, ପୁରା ଶେଷ ଯାଏଁ ଦେଖି ଭଲ ଭାବରେ ଜାଣିପାରିବେ ଅପଡ଼େଟ୍ କ'ଣ, କେମିତି ଆପଣମାନେ ୟୁଟ୍ୟୁବ୍ରେ ବହୁତ ସାରା ପଇସା ଇନକମ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରିନ୍ସରେ, ଆପଣ ଦେଖୁଛନ୍ତି ଆମ ପ୍ରିୟ ଓଡ଼ିଆ ଚ୍ୟାନେଲ୍ PR take Odia. ଆଉ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ କ୍ଲିକ୍ କରିବେ, ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ୟୁଟ୍ୟୁବ୍ ଭିଡ଼ିଓ ଉପରେ ମୁଁ ଅପଲୋଡ଼ କରେ ସଦାବେଳେ, ତ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଆଜି ଅପଡ଼େଟ୍ ବିଷୟରେ ଆମେ କଥା ହେଇଯିବା। ଫାଷ୍ଟ ଅପଡ଼େଟ୍ କ'ଣ ଆସିଛି ୟୁଟ୍ୟୁବ୍ର। ତ ଫାଷ୍ଟ ଦେଖ, ଗୁଡ୍ ନ୍ୟୁଜ୍ ମୁଁ ଅଲରେଡ଼ି ଲେଖିଦେଇଛି, ଆଉ ଗୋଟେ କଥା ମୁଁ ଟିକେ ଚେଞ୍ଜ କରିଦେଇଛି, ବୋର୍ଡ଼ ଉପରେ ବୋୟାର ଷ୍ଟିକର ମାରିଦେଇଛି ଆଉ ବୋର୍ଡ଼ର ଷ୍ଟିକର ମାରିଦେଇଛି। କେମିତି ଲାଗୁଛି ସେଟା ଟିକେ କମେଣ୍ଟ କରି ଜଣେଇଦେବ। ତ ଫାଷ୍ଟ ଅପଡ଼େଟ୍ ଗୁଡ୍ ନ୍ୟୁଜ୍ ଓ ଫାଷ୍ଟ ଅପଡ଼େଟ୍ କ'ଣ ଆସିଛି ୟୁଟ୍ୟୁବ୍ର ଯେଉଁ good news, monetization update. Monetization update ସଦାବେଳେ ଆସେ, କିଛି ଚେଞ୍ଜ ହୁଏ, କିନ୍ତୁ ଏଥରକ ଯେଉଁ ଅପଡ଼େଟ୍ ଆସିଛି ପୁରା ସିରିୟସଲି ଧମାଲ ଅପଡ଼େଟ୍। ତ ଅପଡ଼େଟ୍ଟି କ'ଣ ନା, ଆପଣ ସମସ୍ତେ ଜାଣିଥିବେ, ଆପଣ ଚ୍ୟାନେଲଟି ମନିଟାଇଜ୍ ହେବା ପାଇଁ ଆପଣଙ୍କର ସମସ୍ତଙ୍କର କ'ଣ ଦରକାର ହେଉଥିଲା ଆଗରୁ ନା, 1000 ସବସ୍କ୍ରାଇବର ଦରକାର ହେଉଥିଲା ଓ 4000 ଘଣ୍ଟା ବା ହାୱାର୍ସ ଆପଣମାନେ କହିପାରିବେ କ'ଣ ଦରକାର ହେଉଥିଲା, ୱାଚ୍ ଟାଇମ୍ ଦରକାର ହେଉଥିଲା, ଯେଉଁଟାକି ଆପଣମାନେ କହିପାରିବେ 2,40,000 କ'ଣ ମିନିଟ୍। ଓକେ, ଯେଉଁଟା ଆପଣଙ୍କ ଭିଡ଼ିଓ ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଥିଲା, ତାହେଲେ ଆପଣଙ୍କର କ'ଣ ହେଉଥିଲା ନା ଚ୍ୟାନେଲଟି ଆପଣଙ୍କର ମନିଟାଇଜେସନ୍ ହେଇଯାଉଥିଲା। ଆଗରୁ ଏ ଅପଡ଼େଟ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ଗୋଟେ ବହୁତ ଭିଡ଼ ମାନେ ଗୋଟେ କଠିନ କାମ ଗୋଟେ ଆପଣମାନେ କହିପାରିବେ ଲାଗୁଥିଲା। ସମସ୍ତଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସମସ୍ତେ ପ୍ରାୟ ଅଧାରୁ ବି ୟୁଟ୍ୟୁବ୍ ଆସି କିଛି ପିଲା ଛାଡ଼ି ଦିଅନ୍ତି, ଡିମୋଟିଭେଟ୍ ହେଇକି ଏଇଟା କମ୍ପ୍ଲିଟ୍ କରିପାରନ୍ତି ନାହିଁ। ଓକେ, ତ ୟୁଟ୍ୟୁବ୍ ସମସ୍ତେ ଚାହାନ୍ତି ସମସ୍ତଙ୍କ ପ୍ଲାଟଫର୍ମକୁ, ସମସ୍ତଙ୍କ ବିଜନେସ୍କୁ ଆଗକୁ ନେବା ପାଇଁ। ୟୁଟ୍ୟୁବ୍ ମଧ୍ୟ ସେମିତି ଚାହୁଁଛି ଓ ଅପଡ଼େଟ୍ରେ ବହୁତ ବଡ଼ ଏବେ ଗୋଟେ ଚେଞ୍ଜ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି ନା ଚେଞ୍ଜ ହେବାକୁ ଯାଉଛି। ତ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଜଣେଇଛି ଏବେ କି ଆପଣଙ୍କର ଏଇସବୁ ଜିନିଷ ଭିତରେ ଏବେ ବହୁତ କିଛି କମିଯିବ। କ୍ରାଇଟେରିଆ ଯେଉଁ ୟୁଟ୍ୟୁବ୍ର ଅଛି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ତ ଆକୁ ବର୍ତ୍ତମାନ ୟୁଟ୍ୟୁବ୍ କମେଇ ଦେବ। କେତେ ବଡ଼ ଗୁଡ୍ ନ୍ୟୁଜ୍ ଗୋଟେ ଏଥର ଭାବ। ଆମେ ଯେତେବେଳେ ଆସିଥିଲୁ 4000 ଥିଲା, ତା ପୂର୍ବରୁ ତ କିଛି ନଥିଲା, ତାପରେ 4000 କଲା। କିନ୍ତୁ ଏବେ ୟୁଟ୍ୟୁବ୍ କହୁଛି ଯେ ପ୍ରାୟ ୟୁଟ୍ୟୁବର ଯେଉଁ ଡିମୋଟିଭେଟ୍ ପଳାଉଛନ୍ତି, ପଇସା ଇନକମ୍ କରିପାରୁନାହାନ୍ତି, ସେଥିପାଇଁ ଡିମୋଟିଭେଟ୍ ପଳାଉଛନ୍ତି। ତ ୟୁଟ୍ୟୁବ୍ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି କି ଏଇ ଯେଉଁ 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ରେ କିଛି କମ୍ କରିବ ୟୁଟ୍ୟୁବ୍। ଏବେ ତ ମନିଟାଇଜେସନ୍ର କ୍ରାଇଟେରିଆ ରହିଛି, ତାକୁ ଏବେ କମ୍ କରିବାକୁ ଯାଉଛି। ହୋଇପାରେ ସେଟା 50 କରିଦେଇପାରେ, 500 ସବସ୍କ୍ରାଇବର ଆଇଦର 2000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲେ ଆପଣଙ୍କ ଚ୍ୟାନେଲ୍ ହୋଇପାରେ ମନିଟାଇଜେସନ୍ ହେଇଯାଇପାରେ, ଯେଉଁଟାକି 4000 ଘଣ୍ଟା ରହିଛି ବର୍ତ୍ତମାନ, ବୁଝିପାରୁଛ ତ? ହୋଇପାରେ ଏଇଟା ନହେଲେ 750 କରିକି ଏଇଟା 3000 କରିଦେଇପାରେ, ଏମିତି କିଛି କମ୍ କରିବା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆନାଉନ୍ସ ଏମିତି ହେଇନି କି ଯେଉଁଥିରେ ମାନେ ଆପଣମାନେ କିଛି କ୍ଲିୟର ଭାବରେ ଜାଣିପାରିବେ। କିନ୍ତୁ ଆଗକୁ ୟୁଟ୍ୟୁବ୍ ଯେଉଁଟାକି 2023, ବୁଝିପାରୁଛ ତ, ନ୍ୟୁ ଇୟର୍ ପୂର୍ବରୁ, ତା ପୂର୍ବରୁ ହିଁ ଅପଡ଼େଟ୍ ସବୁ ଚେଞ୍ଜ କରିଦେବ ମନିଟାଇଜ୍ ଉପରେ, ଯେଉଁଟାକି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। କାହିଁକିନା ୟୁଟ୍ୟୁବ୍ ମଧ୍ୟ ଚାହୁଁଛି ତା ପ୍ଲାଟଫର୍ମକୁ ସମସ୍ତେ ଆସନ୍ତୁ, ମାନେ ଇନକମ୍ ମଧ୍ୟ କରନ୍ତୁ। କାହିଁକିନା ପଇସା ଇନକମ୍ ନ କଲେ ଅଧାରୁ ବହୁତ ସାରା ୟୁଟ୍ୟୁବ୍ କ୍ରିଏଟର୍ ମାନେ ଡିମୋଟିଭେଟ୍ ହେଇ ୟୁଟ୍ୟୁବ୍ ଛାଡ଼ି ଦେଉଛନ୍ତି ଚ୍ୟାନେଲ୍। ଆସୁଛନ୍ତି, କିନ୍ତୁ ଯେତେବେଳେ ଏଇଠି କ୍ରାଇଟେରିଆ ତାଙ୍କର କମ୍ପ୍ଲିଟ୍ ହେଉନି, ଭିଡ଼ିଓ ଭାଇରାଲ୍ ନ ହେଉଛି, ତ ୟୁଟ୍ୟୁବ୍ ମାନେ କ'ଣ କରୁଛନ୍ତି, ଛାଡ଼ିକି ପଳାଉଛନ୍ତି। ତ ସମସ୍ତେ ଚାହାନ୍ତି ଏମିତି ସମସ୍ତଙ୍କ ବିଜନେସ୍କୁ ଗ୍ରୋ କରିବା ପାଇଁ। ତ ୟୁଟ୍ୟୁବ୍ ମଧ୍ୟ ଚାହୁଁଛି ତା ପ୍ଲାଟଫର୍ମକୁ ବହୁତ ସାରା ଲୋକ ଆସନ୍ତୁ, ଇନକମ୍ କରନ୍ତୁ, ୟୁଟ୍ୟୁବ୍ ମଧ୍ୟ ଇନକମ୍ କରେ। ଏଇଟା ଥିଲା ଫାଷ୍ଟ ଅପଡ଼େଟ୍, ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। ତାପରେ ମଧ୍ୟ ଗୁଡ୍ ନ୍ୟୁଜ୍, କିନ୍ତୁ ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଟାକି ଚ୍ୟାନେଲ୍ ମନିଟାଇଜେସନ୍ ଉପରେ ଚେଞ୍ଜ ହେବାକୁ ଯାଉଛି। 2023 ପୂର୍ବରୁ ହିଁ ସବୁକିଛି ଚେଞ୍ଜ ହେଇଯିବ ଓ ବହୁତ ଜଲ୍ଦି ଏହାର ଅପଡ଼େଟ୍ ଆସିଯିବ କି କନଫର୍ମ କେତେ କମିବ କି ସବସ୍କ୍ରାଇବର କେତେ କମିବ, ୱାଚ୍ ଟାଇମ୍ ସବୁ ମୁଁ ଆପଣଙ୍କୁ କହିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ୟୁଟ୍ୟୁବ୍ରେ ସବୁକିଛି ଖବର ଆପଣମାନେ ଓଡ଼ିଆରେ ପାଇପାରିବେ। ତ ଏଇଟା ଥିଲା ଫାଷ୍ଟ ଅପଡ଼େଟ୍ ଯେଉଁ ଆପଣମାନେ ଜାଣିପାରିଲେ। ତାପରେ ମଧ୍ୟ ଆଉ ଦୁଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି ସେଇଭଳିଆ। ଓକେ, ତ ଆପଣମାନେ ମଧ୍ୟ ଜାଣିଥିବେ ଯେମିତି ୟୁଟ୍ୟୁବ୍ ସର୍ଟସ୍ ବା YPP ମୁଁ ଲେଖିଦେଇଛି, କ'ଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍, ଯେଉଁଟା ଆପଣମାନେ ମନିଟାଇଜେସନ୍ କହୁଛନ୍ତି। ତ ଆପଣ ସମସ୍ତେ ଜାଣିଥିବେ ଟିକଟକ୍ରେ ଆପଣ ସର୍ଟ ଭିଡ଼ିଓ କରୁଥିଲେ ଆପଣଙ୍କୁ ଟଙ୍କାଟିଏ ବି ପଇସା ମିଳୁନଥିଲା, ଇନଷ୍ଟା ରିଲ୍ କରୁଛନ୍ତି ଆପଣଙ୍କୁ ମଧ୍ୟ ସେଥିରେ ପଇସା ବି ମିଳୁନି।
କିନ୍ତୁ ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ଆପଣମାନେ କରୁଛନ୍ତି, 15 ସେକେଣ୍ଡର ହଉ, 20 ସେକେଣ୍ଡର ହଉ, 30 ସେକେଣ୍ଡର କରୁଛନ୍ତି କି ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହୁଏନି କି ଆପଣଙ୍କୁ ପଇସା ଟଙ୍କାଟିଏ ମିଳେ ନାହିଁ। କିନ୍ତୁ ୟୁଟ୍ୟୁବ୍ 2023 ପୂର୍ବରୁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମଧ୍ୟ ଆଣୁଛି କି ଆପଣ ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ପଇସା ଇନକମ୍ କରିପାରିବେ। ଏଇଟା ମଧ୍ୟ ଆଉ ଗୋଟେ ଗୁଡ୍ ନ୍ୟୁଜ୍। ତାର ମଧ୍ୟ କିଛି କ୍ରାଇଟେରିଆ ଅଛି। ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ପକାଇ ଆପଣ 15-20 ସେକେଣ୍ଡ ଭିତରେ ସେଥିରେ ମଧ୍ୟ ଆପଣମାନେ ଏବେ ପଇସା ଇନକମ୍ କରିପାରିବେ। ପଇସା କେମିତି, ତାର ମଧ୍ୟ କିଛି ରୁଲ୍ ରହୁଛି ଓ ତାକୁ କେମିତି ଇନକମ୍ କରାଯିବ, କେମିତି ମାନେ ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେବ, ସେଇଟା ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି, କାହିଁକିନା ଆପଣଙ୍କ ମନରେ ବି ଡାଉଟ୍ ଆସୁଥିବ। ତ ଫାଷ୍ଟ ହେଲା, ଆଗରୁ ୟୁଟ୍ୟୁବ୍ ସର୍ଟସରୁ ପଇସା ମିଳେନି, କାହିଁକିନା ପଇସା ମିଳେ ଯେତେବେଳେ ଆପଣଙ୍କ ବ୍ରାଉଜ୍ ଫିଚରରେ କିଏ ମାନେ ଭିଜିଟ୍ କରି ଦେଖିବେ, ସେତେବେଳେ ପଇସା ମିଳେ, ଆଡ଼୍ ଆସେ। ନହେଲେ ଏମିତି ସ୍ୱାଇପ୍ କରିକି ଯିଏ ଦେଖନ୍ତି, ଏମିତି ଇନଷ୍ଟା ରିଲ୍ ଦେଖୁଥିଲେ, ଟିକଟକ୍ ଦେଖୁଛେ ଆମେ, ତ ସେମିତି ସ୍ୱାଇପ୍ କଲେ ଜମା ବି ଆଡ଼୍ ଆସେନି କି ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କର ଟଙ୍କାଟିଏ ପଇସା ଇନକମ୍ ହୁଏନି। କିନ୍ତୁ ଏବେ ୟୁଟ୍ୟୁବ୍ 2023 ପୂର୍ବରୁ ଏମିତି ଗୋଟେ ଅପଡ଼େଟ୍ ଆଣି ୟୁଟ୍ୟୁବ୍ ସର୍ଟସରେ ଆପଣମାନେ ପଇସା ଇନକମ୍ କରିପାରିବେ। କେମିତି ଇନକମ୍ କରିବେ? ଫାଷ୍ଟ କଥା ହେଲା, ଆପଣ ଏମିତି ସ୍ୱାଇପ୍ କରି ଦେଖିଲା ଭିତରେ 10ଟା କି 15ଟା ଭିଡ଼ିଓ ଭିତରେ ନିଶ୍ଚୟ ଗୋଟା ନା ଦୁଇଟା ଆଡ଼୍ ଆସିବ ଏବେ ସିଓର ହେଲା। କିନ୍ତୁ ଏବେ ଅପଡ଼େଟ୍ ହେଇନି, କିନ୍ତୁ ହେଇଯିବ ବହୁତ ଜଲ୍ଦି। କିନ୍ତୁ ସେତିକି ଭିତରେ ଯେଉଁ ଗୋଟାଏ ଆଡ଼୍ ଆସିବ, 10ଟା ଭିଡ଼ିଓ ଆପଣ ପ୍ଲେ କରିଥିବେ କି 15ଟା କି 20ଟା ଯାହା ବି ହେଉ, ସେ ଆଡ଼୍ରେ ଯାହା ବି ପଇସା ମିଳିବ ସେ 10ଟା ଯାକ ଭିଡ଼ିଓକୁ ମିଳିବ। ବୁଝିପାରୁଛ ତ? ସେଥିରେ ଯଦି ଆପଣଙ୍କ ଭିଡ଼ିଓ ଥିବ, ଆପଣଙ୍କୁ ପଇସା ମିଳିବ ମଧ୍ୟ। ଓକେ, ସେଥିରେ ଆଉ ଗୋଟେ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିଛି କି ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଫୁଲ୍ ଭିଡ଼ିଓର ମାନେ ଆମେ ଯେଉଁ ଅର୍ଣ୍ଣିଂ କରୁଛେ ବା ଇନକମ୍ କରୁଛେ, ସେଥିରୁ 45% ଅଲରେଡ଼ି କ'ଣ କରୁଛି ୟୁଟ୍ୟୁବ୍ ରଖି ନେଉଛି, ଆମକୁ ଦେଉଛି କେତେ ନା 55%। ବୁଝିପାରୁଛ ତ? କିନ୍ତୁ ସର୍ଟସରେ କ'ଣ ହେବ? ସର୍ଟସରେ ତାର ଓଲଟାଟା ହେବ। ବୁଝିପାରୁଛ ତ? ସର୍ଟସରେ ଆମର କ'ଣ ହେବ? ୟୁଟ୍ୟୁବ୍ ରଖିନେବ 55%, ଆମକୁ ଦେବ ସେ 45%। ବୁଝିପାରୁଛ ତ? ତ ଏମିତି ହିଁ କିଛି ହେବ। ବର୍ତ୍ତମାନ ଅପଡ଼େଟ୍ ଚେଞ୍ଜ ହେବାକୁ ଯାଉଛି ଓ ଏମିତି ଆପଣମାନେ ସର୍ଟସ୍ ମଧ୍ୟ ଏବେ ପଇସା ଇନକମ୍ କରିପାରିବେ। ଏଇଟା ଥିଲା ଆଉ ଗୋଟେ ଗୁଡ୍ ନ୍ୟୁଜ୍। ଯଦି ଏବେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଏମିତି ଆଗକୁ ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲରେ ଓଡ଼ିଆକୁ ଜାଣିବା ପାଇଁ। ଓ ତାପରେ ଯେଉଁ ଗୁଡ୍ ନ୍ୟୁଜ୍ ଅଛି, ସେଇଟା ମଧ୍ୟ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ କହିପାରିବେ, ଯେଉଁମାନେ ଡ୍ୟାନ୍ସିଂ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି, ଆଇଦର ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ କ'ଣ ନା ଆପଣ ଯେମିତି ଦେଖିଥିବେ, ଡ୍ୟାନ୍ସିଂ ଭିଡ଼ିଓ ଆଣ୍ଡ ମ୍ୟୁଜିକ୍ ଲେଖିଦେଇଛି, ଜଷ୍ଟ ଟିକେ ହିଣ୍ଟ ଦେବା ପାଇଁ ଆପଣମାନଙ୍କୁ, ଯେମିତି କିଛି ଭୁଲି ନଯାଏ। ତ ଆପଣ ସମସ୍ତେ ଜାଣିଥିବେ, ଡ୍ୟାନ୍ସିଂ ଭିଡ଼ିଓ ଅପଲୋଡ଼ କଲେ ମ୍ୟୁଜିକ୍ ହିଁ ୟୁଜ୍ କରିବାକୁ ପଡ଼େ, ମାନେ ଅନ୍ୟ କାହାର। ଯଦି ଆମେ ତ ନିଜେ ମ୍ୟୁଜିକ୍ ୟୁଜ୍ କରୁଛେ ଭଲ କଥା, ନହେଲେ ଅନ୍ୟ କାହାର ମ୍ୟୁଜିକ୍ ୟୁଜ୍ କରିବାକୁ ହିଁ ପଡ଼େ। ତ ସେତେବେଳେ ଗୋଟାଏ ପ୍ରୋବ୍ଲେମ୍ କ'ଣ ହୁଏ? କପିରାଇଟ୍ କ୍ଲେମ୍ ଗୋଟାଏ ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଅପଡ଼େଟ୍ ଚେଞ୍ଜ କରିବାକୁ ଯାଉଛି। ଆପଣ ମ୍ୟାକ୍ସିମମ୍ ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆପଣ ଯେଉଁ ମେହନତ କରିକି ଡ୍ୟାନ୍ସିଂ ଭିଡ଼ିଓ ଅପଲୋଡ଼ କରୁଥିଲେ ବା ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରି ଅପଲୋଡ଼ କରୁଥିଲେ, କପିରାଇଟ୍ କ୍ଲେମ୍ ଆସିଯାଉଥିଲା, ଯାହା ବି ଅର୍ଣ୍ଣିଂ ହେଉଥିଲା କପିରାଇଟ୍ ଓନର୍ ଯିଏ ତା ପାଖକୁ ଚାଲି ଯାଉଥିଲା। କିନ୍ତୁ ୟୁଟ୍ୟୁବ୍ ଏବେ ଯେଉଁ ଅପଡ଼େଟ୍ କରିବାକୁ ଯାଉଛି, ଆପଣ ଯେଉଁ ସବୁ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କି ଡ୍ୟାନ୍ସିଂ ଭିଡ଼ିଓ, ସେଥିରେ ମ୍ୟାକ୍ସିମମ୍ ଆଉ କପିରାଇଟ୍ ଆସିବ ନାହିଁ। ବୁଝିପାରୁଛ ତ? କପିରାଇଟ୍ କ୍ଲେମ୍ ଆଉ ଆସିବ ନାହିଁ। ପ୍ରାୟ ଭିଡ଼ିଓରେ ଆପଣ ମ୍ୟାକ୍ସିମମ୍ ମ୍ୟୁଜିକ୍ ଏବେ ୟୁଜ୍ କରିପାରିବେ। ବୁଝିପାରୁଛ ତ? ପ୍ରାୟ ଯେମିତି ଆପଣ ମାନେ ଯଦି କେଉଁ ମ୍ୟୁଜିକ୍ ଏବେ ୟୁଜ୍ କରୁଥିଲେ, କପିରାଇଟ୍ କ୍ଲେମ୍ ସାଙ୍ଗେ ସାଙ୍ଗେ ଆସିଯାଉଥିଲା। କିନ୍ତୁ ଏବେ ଆପଣମାନେ ବହୁତ ସାରା ମ୍ୟାକ୍ସିମମ୍ ମ୍ୟୁଜିକ୍ ଆପଣମାନେ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ କପିରାଇଟ୍ କ୍ଲେମ୍ ଆଉ ଆସିବ ନାହିଁ ଓ ଆପଣ ମଧ୍ୟ ପଇସା ଇନକମ୍ କରିପାରିବେ। ତ ଏଇଟା ଥିଲା ତିନିଟା ଗୁଡ୍ ନ୍ୟୁଜ୍, ଯେଉଁଟାକି ୟୁଟ୍ୟୁବ୍ର ସବୁଠୁ ଜବରଦସ୍ତ ଧମାକା ଅପଡ଼େଟ୍ ଆପଣମାନେ କହିପାରିବେ, ଯେଉଁଟାକି ୟୁଟ୍ୟୁବର ମାନେ ଏବେ ପଇସା ପଇସା ହିଁ ପଇସା ଆପଣମାନେ କହିପାରିବେ। କାହିଁକିନା ମନିଟାଇଜେସନ୍ କମ୍ କରିଦେଲା, ଏବେ କମ୍ ହେଇଯିବ। କେତେ କମ୍ ହେବ ସେଇଟା ଆପଣଙ୍କୁ କହିଦେବି। ସର୍ଟ ଭିଡ଼ିଓ କରିକି ୟୁଟ୍ୟୁବରେ ଆପଣମାନେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବରେ dancing video, music video upload କରିକି ଆପଣମାନେ ମଧ୍ୟ ପଇସା ଇନକମ୍ କରିପାରିବେ। କାହିଁକିନା ଆଗରୁ ଥିଲା କପିରାଇଟ୍ କ୍ଲେମ୍ ଆସୁଥିଲା, ସର୍ଟସରେ ପଇସା ମିଳୁନଥିଲା। ବହୁତ ସାରା ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ମାନେ ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ ନ କରିକି ୟୁଟ୍ୟୁବ୍ ଛାଡ଼ିକି ଡିମୋଟିଭେଟ୍ ହେଇକି ପଳାଉଥିଲେ। ତ ଏବେ ସବୁ କିଛି ୟୁଟ୍ୟୁବ୍ କମ୍ କରିଦେଇଛି, ଖୁସି ଖବର ଆଣିଛି, ଯେଉଁଥିରେ କି ଆପଣମାନେ ୟୁଟ୍ୟୁବ୍ ଆସିଲେ ପଇସା ହିଁ ପଇସା ଇନକମ୍ କରିପାରିବେ ଆପଣମାନେ। ବାସ୍ ତା ରୁଲ୍କୁ ପଲିସିକୁ ଫଲୋ କରିବାର ଅଛି। ତ ଏଇଟା ଥିଲା ତିନିଟା ଅପଡ଼େଟ୍। ଆପଣଙ୍କୁ କେଉଁ ଅପଡ଼େଟ୍ଟି ଭଲ ଲାଗେ? ତିନିଟା ଜବରଦସ୍ତ ଅପଡ଼େଟ୍, ବଟ୍ କେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିକି ଜଲ୍ଦି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଚ୍ୟାନେଲକୁ ଏବେ ବି ଯଦି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବା ସବସ୍କ୍ରାଇବ୍ରେ କ୍ଲିକ୍ କରି ପାଖରେ ଯେଉଁ ବେଲ୍ ଆସିବ ତାକୁ ନିଶ୍ଚୟ ଅଲ୍ରେ କ୍ଲିକ୍ କରିବେ। ଯେତେବେଳେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ, ଆପଣମାନେ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁରୁଣା ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ପର୍ଯ୍ୟନ୍ତ bye bye, take care, love you all.